ମୁଁ କିଛି ବୁଝିପାରେ ନା। ମାୟାବୀ କୃଷ୍ଣ ଆସେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଗଲେ।
ଏସବୁ ଭେଳିକି ଭଣଜା, ଏସବୁ ଭେଳିକି। ଗୋପାଳ ପୁଅ ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ଲଗାଇ ଦେଇ ଚାଲି ଯାଇଛି। ଆରେ ବାବା, ଆରେ ବାବା, ସେ କାଳିଆ କମ ଜନ୍ତୁ ନୁହେଁ, ପାଣ୍ଡବ ମାନଙ୍କର ପୋଷାକ ଯାକ।
ନା ନା, ଯୁଦ୍ଧ ଆରମ୍ଭ ବନ୍ଦ କରନ୍ତୁ।
ତା ଦ୍ୱାରା ଆମର ସର୍ବନାଶ ହେବ।
ଯୁଦ୍ଧ କାହିଁକି ବନ୍ଦ ହବ ପିତାମହ? ଛାର ଗୋପାଳ କୃଷ୍ଣ ଯୁଦ୍ଧକୁ ଆହ୍ୱାନ କରିছে, ତେଣୁ ଏ ମହାଭାରତ ସୁନିଶ୍ଚିତ।
କିନ୍ତୁ ଶ୍ରୀକୃଷ୍ଣଙ୍କୁ ସାମାନ୍ୟ ବୋଲି ଧରି ନେବା ଉଚିତ ନୁହେଁ ଦୁର୍ଯ୍ୟୋଧନ।
ଜାଣେ ପିତାମହ, କିନ୍ତୁ ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ।
ତେବେ ମୋର ଉପଦେଶ ଶୁଣନ୍ତୁ ଦୁର୍ଯ୍ୟୋଧନ।
ସଖା, ତେବେ କଣ କୁରୁକ୍ଷେତ୍ର ଯୁଦ୍ଧ ସୁନିଶ୍ଚିତ?
ହଁ ସଖା, କୁରୁକ୍ଷେତ୍ର ଯୁଦ୍ଧ ସୁନିଶ୍ଚିତ। ଭୀଷ୍ମଦେବ କୌରବଙ୍କ ପକ୍ଷେ ବୟୋଜ୍ୟେଷ୍ଠ, ତେଣୁ ଏ ଭାରତ ପ୍ରଥମ ଯୁଦ୍ଧରେ ମୁଁ ତାଙ୍କୁ ସେନାପତି ରୂପରେ ଅର୍ପଣ କରୁଛି।
ବେଶ, ମୋ ଆଦେଶ ସାଦରେ ଗ୍ରହଣ କଲି, ଜୀବନ ଦେଇ ମାନ ରକ୍ଷା କରିବି।
ବେଶ, ଆସନ୍ତୁ ସର୍ବେ, ଏ ଭାରତ ପ୍ରଥମ ଯୁଦ୍ଧରେ ସେନାପତି ପିତାମହ ଭୀଷ୍ମଦେବ।
ହ୍ୟାଲୋ।
ଗର୍ବ ଗଞ୍ଜନ ଦୁର୍ଯ୍ୟୋଧନ ସଭା ମଧ୍ୟରେ ମୋତେ ଦେଇଅଛି ତୀବ୍ର ଅପମାନ। ସେହି ଅପମାନର ପ୍ରତିଶୋଧ ମୋତେ ନେବାକୁ ହେଲେ ପାଣ୍ଡବମାନଙ୍କୁ ସାହାଯ୍ୟ କରି କୁରୁବଂଶ ଧ୍ୱଂସ କରିବି। ଲଜ୍ଜାହୀନ ଦୁର୍ଯ୍ୟୋଧନ ଶକୁନିର ପରାମର୍ଶରେ ମୋର ସଖା ଅର୍ଜୁନ ସହିତ ଯୁଦ୍ଧ ନିମନ୍ତ୍ରଣ ଦେବା ପାଇଁ ଆସୁଛନ୍ତି ମୋହରି ନିକଟେ। ମୁଁ ଏଠାରେ ମିଥ୍ୟାରେ ନିଦ୍ରା ଯିବି, ତାପରେ ବୁଝିବି ସେମାନଙ୍କର ସକଳ ବୃତ୍ତାନ୍ତ।
ଚନ୍ଦନ ଲାଗି ମେଳା ହେଲା, ଚନ୍ଦନ ଲାଗି ମେଳା ହେଲା, ଉଠ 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 ହେଉ ଶୁଣିବା ଆହେ ମହିମା, ଆହେ
ଦେଖୁଛ ଅର୍ଜୁନ, ଆମେ ଦୁହେଁ ଆସିବାର ଦେଖି ଶ୍ରୀକୃଷ୍ଣ କିପରି ନିଦ୍ରାରେ ଶୟନ ଗଲେ। ଏହା କଣ ଉଚିତ ଭାଇ?
ଉଚିତ କି ଅନୁଚିତ ସେ ବିଚାର କରିବା ଆମର କର୍ତ୍ତବ୍ୟ ନୁହେଁ ଭାଇ।
ବସିହିଲ ଫୁଲ ସେଜ ମଳିଲା ସଜ ବାଜ, ଉଠିବା ବେଳ ହିଁ ଛାଡ଼ିବ ଇଚ୍ଛା, ଉଠିବା ବେଳକୁ ଜାଣି ରୋଷ ଧରି ସାତଳି ପାହାଡ଼ ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ରଫି ରାନ୍ଧଣା। ଆହେ ମଣିମା, ଆହେ ମଣିମା।
ଅର୍ଜୁନ, ତୁମେ ଏତେ ନୀଚ ହୋଇପାର ମୁଁ କଦାପି ସ୍ୱପ୍ନରେ ସୁଦ୍ଧା ସୋଚି ନଥିଲି।
କାହିଁକି କୁରୁପତି?
ନିଜର ମର୍ଯ୍ୟାଦା ରକ୍ଷା କରେ ସାମାନ୍ୟ ଗୋଟେ ଗୋପାଳ ପଦ ତଳରେ ଆସନ ଗ୍ରହଣ କରିଛ।
କୁରୁପତି, ଯେ ଆମର ଏକାନ୍ତ କାମ୍ୟ, ସେ ଆମ ଅନ୍ତର ଭିତରେ ସଦା ସର୍ବଦା ପୂଜ୍ୟ।
ସଦା ସର୍ବ।
ଏ କଣ ସଖା, ନିଦ୍ରା ଭଗ୍ନ ନ କରି ନୀରବରେ ବସିଛ କାହିଁକି?
ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ କୁରୁକ୍ଷେତ୍ର ସମରକୁ ଯୁଦ୍ଧ ନିମନ୍ତ୍ରଣ ଧରି ଆସିଅଛି ମୁଁ ତୁମରି ନିକଟେ।
ମୁଁ ବି ବହୁତ ପୂର୍ବରୁ ଆସିଛି କୃଷ୍ଣ।
ଏ କଣ ଦୁର୍ଯ୍ୟୋଧନ, ଦୁଃଖର କଥା କୁରୁପତି, ଅସ୍ତ୍ର ଧାରଣ କରିବି ନାହିଁ ବୋଲି ବଡ଼ ଭାଇଙ୍କ ନିକଟେ ବଚନ ଦେଇଛି। ଏଣୁ ଏ ନିରସ୍ତ୍ରକୁ ନେଇ ତୁମର କି ଲାଭ ହେବ?
ତାହେଲେ ଆମେ ଆସିବା କଣ ବୃଥା ହେବ କୃଷ୍ଣ?
ନିଷ୍ଫଳ ନୁହେଁ ଦୁର୍ଯ୍ୟୋଧନ। କୁହ ଅର୍ଜୁନ, ଏକ ଦିଗରେ ମୁଁ ନିଜେ, ଅନ୍ୟ ଦିଗରେ 10 କୋଟି ନାରାୟଣ ସୈନ୍ୟ। କୁହ ଅର୍ଜୁନ, ପ୍ରଥମେ ତୁମେ ପଡ଼ିଛ ମୋର ଦୃଷ୍ଟି ଗୋଚରରେ।
ତେବେ କୁହନ୍ତୁ ଭାଇ, ଚାହ ତୁମେ 10 କୋଟି ନାରାୟଣ ସେନା କିବା ନିହସ୍ତ ଶ୍ରୀକୃଷ୍ଣଙ୍କୁ?
କୁରୁପତି, ମୁଁ କେବଳ ନିରସ୍ତ୍ର କୃଷ୍ଣଙ୍କୁ ଚାହେଁ।
ବେଶ, ଆବଶ୍ୟକ ନାହିଁ ମୋର ଶ୍ରୀକୃଷ୍ଣଙ୍କୁ। ମୁଁ ଚାହେଁ 10 କୋଟି ନାରାୟଣ ସେନା।
ଉତ୍ତମ, ନିଶ୍ଚିନ୍ତରେ ଯାଅ କୁରୁପତି, ମୋର ସମସ୍ତ ଯାଦବ ବଳ ତୁମ ସପକ୍ଷରେ ଯୋଗ ଦେବେ।
ତାହେଲେ ଆସୁଛି କୃଷ୍ଣ, ପୁଣି ଦେଖା ହବ ମହାଭାରତ ଯୁଦ୍ଧରେ।
ଆସ ସଖା, ଭାରତ ଯୁଦ୍ଧରେ ପାଣ୍ଡବଙ୍କ ହିତ ଲାଗି ତୁମରି ରଥରେ ହେବି ମୁଁ ସାରଥି।
ତେବେ ଚାଲନ୍ତୁ ପ୍ରଭୁ।